ନମସ୍କାର, ଜୟ ଜଗନ୍ନାଥ। ଆଜି ପାଗଟା ବହୁତ ଭଲ ଅଛି, ଖରା ବି ଅଛି। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ଖରାବେଳ ଖାଇବାରୁ। ସବୁ ଆମେ ସାଙ୍ଗ ହେଇକି ଖାଉଛୁ। ଦେଖନ୍ତୁ, ସବୁ ଖୁସିର ମୁହୂର୍ତ୍ତ। ଇଏ ଛୁଆଟି, ଆମର ନାତୁଣୀ ଛୁଆଟି ବହୁତ ଜୋରସୋର ଖେଳୁଛି। ଆମେ ସବୁ ସାଙ୍ଗ ହେଇକି ଖାଇବାରୁ ତାକୁ ଏତେ ଖୁସି ଲାଗୁଛି, ସେ ବହୁତ ଖେଳୁଛି। ଆଜି ଏଇଭଳିଆ ଖରାଟା ଟିକେ ସବୁବେଳେ କଲେ କ'ଣ ଟିକେ ଭଲ ଲାଗିବ, ସାଙ୍ଗ ସୁଙ୍ଗ ହେଇକି କ'ଣ ଖାଇବା ନା କ'ଣ ବଡ଼? ଆଜି ଆମର ଜଣେ ସବସ୍କ୍ରାଇବର ଭଉଣୀ ଆମକୁ ଦେଖା କରିବାକୁ ଆସିଥିଲେ ବି, ଆମେ ବହୁତ ସାରା କଥା ହେଲୁ, ଖସା ହେଲୁ। କାଲି ଆମ ବେବର ଫଙ୍କସନ୍ ଅଛି, ଆମେ ଯିବ। ଆଜି ଫେର କାଲି ଗୋଟେ ବ୍ଲଗ୍ ଛଡ଼ା ହେବ। ଆଉ ମିଲନ ସିଲନ ବ୍ଲଗ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କେତେବେଳକୁ କାଲି ଯିବ?
କାଲି 12ଟା ବେଳକୁ ଯିବା।
ହଁ, ମା ଉପରେ ହଁ, ଶୋଇ ପଡ, ଭାତ ଥାଳି ଉପରେ ଶୋଇ ପଡ।
କାଲି 12ଟା ବେଳକୁ ଯିବା।
ମାମା।
ପଡ଼ିଯିବ।
ଇଏ ଓଷ୍ଠ ପରଷ୍ଠ। ହଁ, ପରଷ୍ଟ।
ତାର ସବୁ ଫାର୍ଷ୍ଟ ଟାଇମ୍ କ'ଣ ଦରକାର ମେସେଜ କରୁଛନ୍ତି ନା ତାଙ୍କ ମ୍ୟାମ୍ ଯାହା କହୁଛନ୍ତି। ଓଷ୍ଠ ମାନେ ଏଇଠି ଯୋଉ ସମ୍ବଲପୁରୀ ଡ୍ୟାନ୍ସ ଯୋଉ ମୁଣ୍ଡରେ ଲଗାନ୍ତିନି ନା?
ଏ ଯୋଉ କାଠି।
କାଠି। ପର ଓଷ୍ଠ ମାନେ ଯୋଉ ପକ୍ଷୀର ପରଟା କଲର ହେଇଥାଏ ସେଇଟା।
ନା, ଖାଇବାଟା ଆଜି ଭଲ ଲାଗୁଛି। ତାପରେ କ'ଣ କନି,
ଖଟା ଟିକେ।
ସାଙ୍ଗ ହେଇକି ଖାଇନେ ସେ ବେଶୀ ଭଲ ଲାଗେ ନେ ନା। ସାଙ୍ଗ ହେଇକି ଖାଇନେ ମୁଁ ସେଥିପାଇଁ ବା ମେଞ୍ଚେ ଭାତ ନେଇ ଆସିଛି। ଦେଖ ମୋ ଭାତ।
ଶୁଣେ ଟିକେ ନା, ସେ କାନ୍ଦିବ। ଆଉ ଜଣକୁ ଖସରିତେ ସୁବିଧା ହଉଛି ବୋଲି ବସିକି ଖସରୁଛି। ମୋ ପିଠିଟା କଣ ପ୍ଲେନ?
ସେ ଭାବିଲା ଓଟ ବୋଧେ। ଛୁଆଟା ଖେଳୁଛି, ଖେଳେ।
ଫୁଲକୋବିର ଆଳୁ କାହିଁବେ, ଖାଲି କୋବି।
ଆଳୁ ଗୁରା ଏତେ ପକେଇନି, କୋବି ଗୁରା ଖାଇଲୁନି। ପୁଣି କୋବି ଗୁରା ଅଛି ନା, କୋବିଟା ହେଇଗଲା।
ଆଉ ଟିକେ ପିଠିରେ ନାଉ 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 ନାଉ।
ଏଥର ଜମା ଫୁଲକୋବି ରସା ହେଇନି, କେହି ଆଉ ଖାଉନାହାନ୍ତି। ମୁଁ ସେଥିପାଇଁ ଆଜି ଢେର ଦିନ ପରେ କରିଛି ଆଜି।
ଦେଖ ଦେଖ ଦେଖ।
ଇଏ ଛୁଆଟି ଖେଳୁଛି। ସାଙ୍ଗ ହେଇକି ଖାଇବାରେ ମଜାଟା କିଛି ଅଲଗା। ମୁଁ ଆଗରୁ ଯେତେବେଳେ ଛୁଆବେଳେ ମୁଁ ଆମ ଘର ଭାତ ଖାଏ ନା, ମୋ ବୋଉ ନେଇକି ଲୁଚେଇକି ଦେଇ ଆସିବ ମୋ ସାଙ୍ଗ ଘରେ, ଦୁଲି ଘରେ। ମୁଁ ଯାଇକି ତାଙ୍କ ଘର ତାଙ୍କ ଥାଳିରେ, ଫେର ଆମ ଥାଳି ଦେଖିନେ ବି ଖାଇବିନି। ମୁଁ ଗୋଟେ ଖାଏ ନା, ମୋ ବୋଉ ଦେଇ ଆସିବ, ମୁଁ ଯାଇକି ସେଠି
ଭାତ ଉପରେ ଶୋଇ ପଡ଼ିବୁ।
ବଡ଼ିଟା ଏତେ ହାଲକା ପରା ହେଇଛି, ଇଏ ଗୋଟେ ଛୁଆ ଆକାଶ ଉଞ୍ଚାରେ ପକଉଛି ବି ଆଉ ବଡ଼ିଟା ଇଏ ହଉନୁ। ହାଇ ହେଇ, ତୁ ବୋଉର ସବୁ ବଡ଼ିକି ଭାଙ୍ଗିଦେଲୁ? ହଁ, ଟିକେ ବାଡ଼ି କ'ଣ କେମିତି ହଉଛି ଟିକେ ଦେଖି ଆସିବା।
ଖାଇବା ପିଇବା ସରିଗଲା। ଆମର ବାଡ଼ି ଅଛି, ଚୋପା ପକଉ।
ସଫା ହେଇଗଲାନି ନା?
ଦେଖି ଆସିବା।
ବାଡ଼ି ପରିଭ୍ରମଣ କରିବା ହେଇପାରିଲ। ଟଗର ଗଛଟା ଅଛି, ଲଗେଇଥିଲେ।
ଆମେ ପିଜୁଳି ଗଛର ଯୋଉ ଠେକରା ଦେଇଥିଲେ, ଗଡ଼ି ପଡ଼ିଥିଲା।
ହଁ।
ପିଜୁଳି ଗଛଟା ସିଧା ହେଇଗଲା ପୁରା।
ନା, ହେଇବା ଠେକରା ଅଛି, ଦେଖୁନୁ। ହୁଁ।
ପୁରା ଯୋଉ ଗଡ଼ି ପଡ଼ିଥିଲା।
ନା, ଠେକରାଟା ପାଣି ପଚିଲା ଇଏ ନା। ବାଡ଼ିରେ ଆମର ସବୁ ପରିଷ୍କାର ପରିଚ୍ଛନ୍ନ ହେଉଛି ଏଠି ସବୁ। ଆମ୍ବ ଡାଳ ସବୁ ଏଇଭଳିଆ ଆମର ପଡ଼ୁଛି। ଜାଳ ଦେଖିନି, ଆମର ଚୁଲି ନାହିଁ କି ଜାଳ ନାହିଁ, ଜାଳ ଗୁରା ଆମର ନଷ୍ଟ ହେଉଛି। ହଁ, ଦେଖିନି ବଡ଼, ତୁ ଗୋଟେ ଏଇଠି ଚୁଲି ପାରିକି ଜାଳନ୍ତୁ ନା। ଦେଖିନି କେତେ ଆମ୍ବ ବାହୁ ଗୁରା କଟା ହେଇଗଲା ଲୋ।
ହେଲା, ସଫା ହେଲା ଆଉ କଣ।
ଆମର ଏତେ ଆମ୍ବ ବାହୁ ଗୁରା ସବୁ, ଆମର ଆଉ ଚୁଲି ନାହିଁ କି ଚାଳ ନାହିଁ ବୋଲି ଆମ ଜାଳ ଗୁରା ନଷ୍ଟ ହେଉଛି ସତରେ। କିଏ ଗ୍ୟାସରେ କାହିଁକି ରାନ୍ଧୁଛୁ କହନି? କାଲିଠୁ ଖନ୍ଦା ଖୋଳା ହବ, ଖନ୍ଦା ଖୋଳା ହେଇକି ଆମ ରନ୍ଧା ହବ। ଏଇ ଯେଉଁ ଜାଳ ଗୁରା ଦେଖନ୍ତୁ, କେତେ ଆମ୍ବ ଡାଳ ସୁଦ ଗୁରା, ଆମ୍ବ ବାହୁ ଗୁରା ନାଇଁ କି ନଷ୍ଟ ହେଉଛି କେତେ। ଆମେ ବାଡ଼ି ପରିଭ୍ରମଣରେ ଆସିଛୁ।
ଆମ ବାଡ଼ି ପୁରା ପରିଷ୍କାର ହେଇଯାଇ। ଚୋପରା ପକେଇତେ ଆସିଛୁ ଆମେ। ଏଇଠି ଚୋପରା ପକଉ। କେଉଁଠି ପକଉ? କେଉଁଠି ପକାଏ? ହାଏ, ପୁରା ଲାଷ୍ଟ ଗଢ଼ିଆ ଯେଉଁ, ସେଇଠି ପକଉ।
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ। ବାଡ଼ିଟା ଆମର ପୁରା ପରିଷ୍କାର ହେଇଗଲା। କ'ଣ କରେ, ଚାଲ ଏବେ ଲୁଗାପଟା ଧୋଇବା, ସଞ୍ଜ ଫଞ୍ଜ ଦବା। ଟିକେ ବାଡ଼ିଟା ଆମର ପୁରା ପରିଷ୍କାର ହେଇଗଲା। ହଉ, ଏବେ ଯିବ ଲୁଗା ଧୋଇକି। ଆମ ମମି ମନ୍ଦାର କଢ଼ ତୋଳୁଛନ୍ତି, କାଳେ କାଲି ଫୁଲ କିଏ ନେଇଯିବ।
ସିନା ଡାଳ ସିନା ଗଛଟାରେ ହାଣିଦେଲୁ, ଗଛଟା ଝମକି ଯିବ।
ହାଁ।
ତୁ ଏତେ ଉପରୁ କାହିଁ ହାଣୁ?
ଏଇ ଡାଳଟା ଭାଙ୍ଗି ଯାଇଛି, ବଡ଼ ଯୋଉ କାନ୍ଦୁଛି।
ଆଉ ଗଛଟା ଲଗେଇ ତା ଡାଳ ହାଣିଲେ ଦୁଃଖ ଲାଗେ ନା? ଏତେ
ର ର, ଡାଳଟା ହେଉଛି ହଣା ହେଇଗଲା। ମେନ୍ କ'ଣ କନି, ସିଧାରେ ଯିବ ବୋଲି ଡାଳଟା ହଣା ହେଲା, ବୁଝିପାରୁଛୁ ନା?
ଗଛ ବା ମାନେ ଛୋଟ ଗଛ, ଏତେ ତେଜ ହେଇନି।
ମାନେ ହେଉଛି ତେଜ ହେଇନି, ଡାଳଟା ଇଏ ହେଇଗଲା।
ଡାଳ ହାଣି।
ସେଇ ମନ୍ଦାର ଗଛଟା ତ ପୁରା ପଳେଇ ଆସିଛି ସେ ଯେଉଁ ଆଜବେଷ୍ଟ କତିକି, ତା ବାହୁର ନା ଫୁଲ ଫୁଟୁଛି।
ସବୁ ବା ହଣା ହେଲା, ପଡିଛି ସେଠି। ଫୁଲ ଫୁଟୁନା ଯୋଉ ନେଥା।
ଥୋପା ମନ୍ଦାର ଫୁଲ ଗୁଡ଼ା ଫୁଟୁନି ନା?
ମୁଁ କେମିତି ଜାଣିବି?
ନା, ତୁ ତ ମୁନା ତୋଳିକି ଦବୁ, ତୁ ପୂଜା କରିବୁ, ତୁ କାଇଁ ଜାଣିବୁ?
କାଇଁ ଥୋପା ମନ୍ଦାର ମୁଁ କାଇଁ ଦେଖିପାରୁନି। ମୁଁ ତରତର ହେଇକି ପୂଜା କରେ, କେମିତି ସରିବ ଚା ପିଇମି।
ଆଉ ପୂଜା କରୁଛୁ କାଇଁ?
ମୁଁ ଏତେ
ପୂଜା କରୁଛୁ କାଇଁ? ଯଦି ତରତର ହଉଛୁ ପୂଜା କରିବୁନି, ଖାଲି ଫୁଲ ନେଇ ଢାଳି ଦବୁ, ଢାଳି ଦେଇ ଚାପି ଦବୁ।
ନା, ମେନ୍ ଆମ ଘରେ ହେଇଥିଲେ ସେଇଆ କରିଥାନ୍ତି। ମୋ ବୋଉ ଚା କରିକି ରଖିଥାନ୍ତା, ମୁଁ ପିଇ ଦେଇଥାନ୍ତି। ଏଠି ତ ନିଜେ କରିକି ପିଇମି।
ଚା ପିଇକି ଶୋଇପଡ଼ିଥାନ୍ତୁ ଘର।
ଧଉଛୁ। ଏଇଠି ସାପ ବାହାରିଥିଲା, ଏବେ ଆଉ ସାପ ଫାପ ବାହାରିବନି।
ଯାଉନୁ, କାମ ସରିଲା ପଳେଇବୁ।
ଗାଧେଇ ଖାଇକି ଯିବୁନି? ଗହନା କାହିଁ ଦିନ?
ଏବେ କ'ଣ କରିବୁ?
ଲୁଗା ଧୋଇବା, ଠାକୁର ସେବା କରିବା। ସେଇଆକୁ ଧରିକିରି ଚାରିଆଡ଼ୁ।
ପିଆ ସଇଲା, ବାଡ଼ି ଭ୍ରମଣ ସଇଲା। ଆମେ ଏବେ ରହିବା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ବାଏ ବାଏ। ବଡ଼ ଟିକେ ବାଏ ବାଏ କରିଦେ, କହ ଲାଇକ୍ ସେୟାର।
ସିନା ଦେଖିବୁ।
ଲାଇକ୍ କହୁନ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ତୁ କହିଲୁ।
ନା, ତୁ ଟିକେ କହିନେ ସେମାନେ ବେଶୀ କରିବେ, ତୋ କଥା ଟିକେ ବେଶୀ ମାନୁଛନ୍ତି। କହ କହ ନା, ତୁ କହିନେ ସାଙ୍ଗମାନେ ବହୁତ ମାନ।
ସାଙ୍ଗମାନେ, ମିଲନ ସିଲନ ବ୍ଲଗକୁ ସବସ୍କ୍ରାଇବ କରିବେ, ସେୟାର କରିବେ,
ଲାଇକ୍ କରିବେ।
ଆଉ କହିଲୁ ତ।
ବଟମଟେ ଦବେଇ ଦେବେ।
ହଁ, ବଡ଼ ସବୁ।
ରହୁଛି।
ଆଉ କ'ଣ?
Bye bye.